ଆଜି ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବେ ରହିବ ଦୁଇ ପଦ କଥା। ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମକୁ। ଆମର ପ୍ରଥମ ଭକ୍ତ ଯିଏ ଆସିଛନ୍ତି, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଉ ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ନା, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ମୁଁ ଆସିଛି ଗଞ୍ଜାମ ବୁଗୁଡ଼ା ପାଖ କରଚୁଲି ଗ୍ରାମରୁ।
ଆଜି ଆପଣ ଏମିତି ହଠାତ୍ ଶ୍ରୀକ୍ଷେତ୍ରରେ ଆପଣଙ୍କର ପଦାର୍ପଣ ହେଲା, ଏ କେଉଁ ଉଦ୍ଦେଶ୍ୟରେ?
ଏଇ ଭଗବାନଙ୍କର ଏଇଟା ଲୀଳା। ତେଣୁ ସେ ଲୀଳାରେ ଆମେ କିଏ କୋଉଠି ଥିଲେ ମଧ୍ୟ ତାଙ୍କ ଡୋରିରେ ଆମେ ବାନ୍ଧି ହେଇକିରି ଅଛେ। ସେ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ଆମେ ମଧ୍ୟ ଦୌଡ଼ିକିରି ଆସୁଛୁ ଏଇ ଶ୍ରୀକ୍ଷେତ୍ରକୁ। କିଛି ଆମର ଗୋଟେ ମାନସିକ ମଧ୍ୟ ଥିଲା, ଯେଉଁ ଧ୍ୱଜା ବାନ୍ଧିବା ପାଇଁ ଆଜି ଆମର ଗୋଟେ ଅଭିଳାଷ ରହିଥିଲା, ସେଇଟା ମଧ୍ୟ ସମ୍ପୂର୍ଣ୍ଣ କରିପାରୁଛି।
ଆପଣ ଯେଉଁ ଧ୍ୱଜାବନ୍ଧା କଥା କହିଲେ, କାହିଁକି ମାନସିକତା କାହିଁ କରିଥିଲେ? କ'ଣ ଆପଣଙ୍କର ହେଇଥିଲା, ମାନସିକ କରିଥିଲେ ଯେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ବଡ଼ ଦେଉଳରେ ଧ୍ୱଜା ବାନ୍ଧିବେ ବୋଲି?
ହଁ, ଏଇଟା ଥିଲା ଯେ ଗୋଟେ କିଛି ଗୋଟେ ବିପଦ ପଡ଼ିଲେ ସେତେବେଳେ ଭଗବାନଙ୍କୁ ଆମେ ନିଶ୍ଚୟ ସ୍ମରଣ କରୁ ଏବଂ ସେଇ ବିପଦରୁ ମଧ୍ୟ ଭଗବାନ ଆମକୁ ଉଦ୍ଧାର କରୁଛନ୍ତି। ଏଇଟା ଆମର ପରିବାରରେ ମଧ୍ୟ ମାନସିକ ଗୋଟେ କରିଥିଲେ, ସେଇଟା ମଧ୍ୟ ଆମର ପୂରଣ ହେଇଯାଇଛି। ତେଣୁ ସେଥିପାଇଁ ଆଜି ଆମେ ଧ୍ୱଜା ବାନ୍ଧି ବହୁତ ଆନନ୍ଦ ମଧ୍ୟ ହେଇଛୁ। ଯାହା ହଉ, ଭଗବାନଙ୍କ ପାଖରେ ଆମ ଚିରକୃତଜ୍ଞ ହେଇ ରହିଛୁ।
ମହାପ୍ରଭୁଙ୍କର ଅନେକ ସେବକ ଥିଲେ। ଚୁନରା ସେବକ ହେଉଛନ୍ତି ସ୍ୱତନ୍ତ୍ର ସେବକ, ଯେଉଁ ସେବକ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିଥାନ୍ତି ନୀଳଚକ୍ର ଉପରେ। ଆଉ ସେ ନୀଳଚକ୍ରରେ ରହି ସମସ୍ତ ଭକ୍ତମାନଙ୍କର ଯେଉଁ ତାଙ୍କର ଉତ୍ତରୋତ୍ତର କାମନା କରି ସେମାନଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି ସେଇ ଚୁନୁରା ସେବକ। ଆଜି ଆପଣଙ୍କର ଚୁନୁରା ସେବକ ନେଇ ଧ୍ୱଜାକୁ ବାନ୍ଧିଛନ୍ତି, ଆପଣ ଦେଖିକି ଅତ୍ୟନ୍ତ ଖୁସି ଅଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଆସି ଦେଖିଲେ, ଆପଣ ଧ୍ୱଜାବନ୍ଧା ଦେଖିଲେ, ଜଗନ୍ନାଥଙ୍କୁ ଦେଖିଥିବେ, ମହାକାର୍ତ୍ତିକ ମାସ, କିଭଳି ଭାବରେ ଅନୁଭବ କଲେ?
ଅନୁଭବ ବହୁତ। ଆଜି ମାନେ ଆଜି ଯେଉଁ ପ୍ରକାର ଜନଗହଳି ଅଛି, ମାନେ ଭଗବାନଙ୍କର ଯଦି ନିର୍ଦ୍ଦେଶ ରହିଛି, ଆମେ ଯେମିତି ହେଲେ ମଧ୍ୟ ଦର୍ଶନଟା କରିପାରିବୁ। ଏତେ ଗହଳି ଭିତରେ ମଧ୍ୟ ଆଜି ଯାଉ ଜଗନ୍ନାଥଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବାର ସୁଯୋଗ ମଧ୍ୟ ପାଇଲି। ଏଇଟା ମଧ୍ୟ ମୋର ଗୋଟେ ବଡ଼ ଅନୁଭୂତି। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି।
ଜଗନ୍ନାଥଙ୍କର ଦର୍ଶନ ପାଇବାକୁ ହେଲେ ତାଙ୍କର ନିର୍ଦ୍ଦେଶ ଦରକାର।
ନିର୍ଦ୍ଦେଶ, ହଁ, ନିର୍ଦ୍ଦେଶ ନଥିଲେ ଆମେ ପାଇପାରିବା ନାହିଁ। ବହୁତ ଲୋକ ମଧ୍ୟ ଏମିତି ଫେରି ଯାଉଛନ୍ତି, ଯାହା ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ। କିନ୍ତୁ ଭଗବାନ ନିର୍ଦ୍ଦେଶ ଅଛି, ଆପଣ ଯେମିତି ହେଲେ ଯେଉଁ ମାର୍ଗରେ ମଧ୍ୟ ଆପଣ ଦର୍ଶନଟି ପାଇପାରିବେ।
ଏମିତି କେବେ ଆପଣ ଭଗବାନଙ୍କୁ ନିକଟରୁ ପାଇଛନ୍ତି?
ହଁ, ଭଗବାନଙ୍କୁ ନିକଟରୁ ପାଇଛୁ। ଅନେକ ଗୁଡ଼ିଏ ଏମିତି ମଧ୍ୟ ଉଦାହରଣ ରହିଛି, ଯାହାକି ଆମେ ଅଙ୍ଗେ ମଧ୍ୟ ଲିଭେଇଛୁ। ସେଇଟା ସବୁଦିନ ପାଇଁ ଆମର ଗୋଟେ ରହିଯାଇଛି ଭଗବାନଙ୍କ ଉପରେ। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମର ମଧ୍ୟ ଉନ୍ନତି ହୋଇ ଚାଲିଛି।
ଯେତେବେଳେ ଭଗବାନଙ୍କୁ ଆପଣ ଦର୍ଶନ କରନ୍ତି, ମୁଖାରବିନ୍ଦକୁ ଦର୍ଶନ କରନ୍ତି, ସେ ବିଗ୍ରହକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବେ ସମସ୍ତେ ହଜିଯାଆନ୍ତି ସେ ଚକା ଆଖି ଭିତରେ। ଆପଣ କେବେ ହଜିଛନ୍ତି ସେ ଚକା ଆଖି ଭିତରେ?
ହଁ, ଚକା ଆଖିକି ତ ସବୁବେଳେ ଆମେ ଦିନ ରାତି ସବୁବେଳେ ଆମର ରହୁଛି, ଜୟ ଜଗନ୍ନାଥଙ୍କ ପାଖରେ ସୁମରଣ ହେଇକି ରହୁଛି। ସେଇ ଭଗବାନ ଯିଏ ଓଡ଼ିଶା ଜନସାଧାରଣଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ସମସ୍ତେ ଏଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି। ଏଇଟା ଆମ ଓଡ଼ିଆଙ୍କର ଗୋଟେ ସଂସ୍କୃତି ଏବଂ ଭଗବାନଙ୍କ ପାଖରେ ମଧ୍ୟ ଆମେ ସବୁବେଳେ ଚିର ନମସ୍ୟ ହେଇକିରି ଆମେ ରହୁଛୁ।
ସମସ୍ତେ କହନ୍ତି ମହାପ୍ରଭୁ ଚକା ଆଖିରେ ସଂସାରକୁ ଦେଖୁଛନ୍ତି, ପ୍ରକୃତରେ ସେ ଦେଖନ୍ତି?
ହଁ, ଏଇଟା ତ କିଏ କାଟିପାରିବ ନାହିଁ। ଏଇ ଭଗବାନଙ୍କର ସେଇ ଚକା ଆଖି ଯୋଗୁଁ ହିଁ ଏ ସଂସାର ଆଜି ରହିଛି। ତେଣୁ ଆମେ ଏଇଟା ଅଙ୍ଗେ ଅଙ୍ଗେ ଲିଭେଇଛୁ। ତେଣୁ ଭଗବାନ ସବୁଠି ବିଦ୍ୟମାନ ମଧ୍ୟ ରହିଛନ୍ତି। ଆମ ଓଡ଼ିଶାର ଓଡ଼ିଆଙ୍କ ଭଗବାନ ସେଇ ଚକା ଆଖି, ଚକା ନୟନ।
ଆପଣ ଯେତେବେଳେ କହୁଛନ୍ତି ଜଗନ୍ନାଥଙ୍କର ହୃଦୟର କଥା, ଜଗନ୍ନାଥଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ଅନୁଭବର କଥା, ଅନୁଭୂତିର କଥା କହୁଛନ୍ତି, ନିଶ୍ଚିତ ଅନୁପ୍ରାଣିତ ହେଉଥିବେ ଆମର ଭକ୍ତ ବନ୍ଧୁମାନେ ଆଜି ଆମର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନ୍ତରଙ୍ଗ ଆଳାପରେ। ଯେହେତୁ ଆପଣ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ, କହିପାରିବେ କି ଏମିତି କିଛି ଘଟଣା ଘଟିଛି ଆପଣଙ୍କର, ସେ ଘଟଣାକୁ ସମାଧାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ?
ହଁ, ଭଗବାନ ନିଶ୍ଚୟ ଏଇଟା ଇଏ କରିଛନ୍ତି। ମୋର ମିସେସ୍ ସିଏ ମଧ୍ୟ ଆସିଛନ୍ତି। ମୁଁ ଯେଉଁ ପ୍ରକାର ଗୋଟେ ଏ କରୋନା ସମୟରେ ଏ ମହାମାରୀ ଯେଉଁ ପଡ଼ିଯାଇଥିଲି, ସେଥିରୁ ମଧ୍ୟ ଏ ଭଗବାନଙ୍କର ନିର୍ଦ୍ଦେଶରେ ମୁଁ ଉଦ୍ଧାର ପାଇଛି। ଏବଂ ସେଇଥିପାଇଁ ମଧ୍ୟ ଆଜି ସେ ଧ୍ୱଜା ଯେଉଁ ମୋର ସ୍ତ୍ରୀଙ୍କର ଯେଉଁ ଅଭିଳାଷ ଥିଲା, ତାକୁ ମଧ୍ୟ ଆଜି ସେ ପୂରଣ କରିବାକୁ ଯାଇଛି।
ଆପଣ ଯେତେବେଳେ କୋଭିଡରେ ଆକ୍ରାନ୍ତ ଥିଲେ, ସେତେବେଳେ ମହାପ୍ରଭୁଙ୍କ କଥା ମନେ ପକେଇଥିଲେ?
ହଁ, ନିଶ୍ଚୟ। ଭଗବାନଙ୍କୁ ହିଁ ଡାକିକିରି ସେଥିରୁ ମୁଁ ମୁକ୍ତି ପାଇଥିଲି। ସବୁବେଳେ ଭଗବାନଙ୍କୁ ମୁଁ ଡାକେ, ହେ ଭଗବାନ, କେମିତି ଏଥିରୁ ମୁକ୍ତି ପାଇବେ। ତା ବାଦେ ମୋ ପରିବାର ମଧ୍ୟ ଏବଂ ପୁଅ ଝିଅ ସମସ୍ତେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିଛନ୍ତି।
ଯେତେବେଳେ ଆପଣଙ୍କର କୋଭିଡରେ ଆକ୍ରାନ୍ତ ହେଲେ, ପାରିବାରିକ ସ୍ଥିତି କେମିତି ଥିଲା?
ପରିବାର ତ ବହୁତ ଦୁଃଖରେ ଥିଲେ। ସବୁବେଳେ ଭଗବାନଙ୍କୁ ସେଇ ସ୍ମରଣ କରୁଥିଲେ। ମୋର ଭଉଣୀ ମଧ୍ୟ, ସିଏ ମଧ୍ୟ ଏଇ ମାନସିକ କରିଥିଲେ କେମିତି ମୋ ଭାଇ ଏଥିରୁ ମୁକ୍ତି ପାଇବ, ଏବଂ ମୋ ପରିବାର ମଧ୍ୟ ସମସ୍ତେ, ପୁଅ ଝିଅ ସମସ୍ତେ ମଧ୍ୟ ଚାହିଁଥିଲେ କେମିତି ଭଗବାନଙ୍କୁ ମୁକ୍ତି କରିବେ ବାବାଙ୍କୁ, ଏବଂ ଏଇ କୋଭିଡ଼ରୁ ମଧ୍ୟ ଏ ଓଡ଼ିଶାବାସୀ କେମିତି ମୁକ୍ତି ହେବେ। ଯାହା ହଉ, ଏଇ 2 ବର୍ଷ ପରେ ଆମେ ଆଜି ସମସ୍ତେ ଯେମିତି ପୁରୀରେ ଏକତ୍ରିତ ହୋଇପାରିଛେ, ଏଇଟା ମଧ୍ୟ ବହୁତ ଗୋଟିଏ ଖୁସି, ଏଇଟା ମଧ୍ୟ ବଡ଼ ଗୋଟେ ଅନୁଭୂତି।
ଆପଣ ଯେତେବେଳେ କୋଭିଡରେ ରହିଥିଲେ, ସେତେବେଳେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି?
ହଁ, ସମ୍ପୂର୍ଣ୍ଣ ବିଶ୍ୱାସ, ଏଥିରୁ ନିଶ୍ଚୟ ସେ ମୁକ୍ତି କରିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଥିଲା। ସେଇ ଜଗତନାଥ ଜଗନ୍ନାଥ ହିଁ ମୋତେ ଉଦ୍ଧାର କରିବେ।
ଯାହା ହଉ, ପୁନର୍ଜନ୍ମ ଆପଣ ପାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୋଭିଡରେ ଆକ୍ରାନ୍ତ ଥିବାବେଳେ ଯେତେବେଳେ ବିଶ୍ୱାସ ରଖି ଆପଣ ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି ନୂତନ ଜୀବନ ପାଇଁ। ପୁଣି 2 ବର୍ଷ ପରେ କ୍ଷେତ୍ରକୁ ଆସି ଧ୍ୱଜା ବାନ୍ଧିଛନ୍ତି। ଏ ମୁହୂର୍ତ୍ତରେ ଆପଣ ବହୁତ ଖୁସି। ଆଜିର ଦିନଟି ଆପଣ କେମିତି ରହିବ?
ଓ ଏଇ ଦିନଟି ଆଉ ମାନେ ମୋର ସବୁଦିନ ପାଇଁ ଏଇଟା ଗୋଟେ ସ୍ମୃତି ହିସାବରେ ରହିଯାଇଛି। ଯାହା ହଉ, ସେ ଭଗବାନ ମୋତେ ଉଦ୍ଧାର କରିଛନ୍ତି ଏବଂ ତାଙ୍କ କ୍ଷେତ୍ରରେ ଆଜି ଆସି ମୁଁ ପହଞ୍ଚି ମୋର ଅଭିଳାଷ ମଧ୍ୟ ପୂର୍ଣ୍ଣ କରିପାରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭିର କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ପ୍ରସାରଣ କରୁଛି, ଜଗନ୍ନାଥଙ୍କର ଚିତ୍ର ଥାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଏବଂ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଏଇ ଯେଉଁ ଅନୁଭୂତିଟିକୁ ମଧ୍ୟ ମୁଁ ସବୁବେଳେ ପ୍ରାୟ ଦେଖିବି। ସବୁବେଳେ ସେଇ ସମୟଟା ମୁଁ ଟିଭି ପାଖରେ ପ୍ରେଜେଣ୍ଟ ରହିବି। ଆଉ ନମିତା ଅଗ୍ରୱାଲଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ଅଛି, ଭଜନ ଫଜନ ଯାହା, ସବୁବେଳେ ମୋତେ ଜୟ ଜଗନ୍ନାଥ ଚ୍ୟାନେଲ ଉପରେ ବହୁତ ସନ୍ତୁଷ୍ଟ ମୁଁ।
ନମିତା ଅଗ୍ରୱାଲଙ୍କର ଗୀତ ଗୁଡ଼ିକି ଶ୍ରୁତି ମଧୁର ଏବଂ ଭକ୍ତି ଭରାରେ ଗାଇଥାନ୍ତି।
ହଁ, ତାଙ୍କର ବହୁତ ଶ୍ରୁତି ମଧୁର ଏବଂ ସେଇଟା ଯିଏ ଶୁଣୁଛି ସିଏ ସବୁବେଳେ ତାଙ୍କର ସେ ଶ୍ରୁତି ମଧୁର ଗୀତକୁ ସବୁବେଳେ ନିଶ୍ଚୟ ମନେ ରଖୁଛି।
ସେମିତି ଗୀତକୁ ଶୁଣନ୍ତୁ, ନମିତା ଅଗ୍ରୱାଲ ମାମଙ୍କର ଗୀତ ଶୁଣନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏ ବିଶ୍ୱାସର ଡୋରି ବାନ୍ଧିଥାନ୍ତୁ। ଆପଣଙ୍କର ନିଶ୍ଚିତ ଉତ୍ତରୋତ୍ତର କାମନା ମହାପ୍ରଭୁ କରିବେ। ସେଥିପାଇଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି। ଅଗଣିତ ଭକ୍ତ ବନ୍ଧୁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି, ପ୍ରଥମେ ଆପଣଙ୍କର ପରିଚୟ, ନାଁ ଟିକେ କହିବେ।
ମୋ ନାଁ ପ୍ରତିମା ପଟ୍ଟନାୟକ, ମୁଁ ବୁଗୁଡ଼ାରୁ ଆସିଛି, ବୁଗୁଡ଼ା।
ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲା। ସକାଳୁ ଦର୍ଶନ କରିଥିଲି, ଏବେ ଆଉଥରେ ଯାଇଥିଲୁ। ଆଜି ବାନା ବାନ୍ଧିବାର ଥିଲା ତ ବାନା ବାନ୍ଧିଲୁ, ଆସିଲୁ ଆଉ।
ସକାଳେ ଦର୍ଶନ କରିଥିଲେ, ପୁଣି ବର୍ତ୍ତମାନ ସନ୍ଧ୍ୟାର ଦର୍ଶନ। ଏ ଦର୍ଶନର ଆକର୍ଷିତ ହେଉଛନ୍ତି ଜଗନ୍ନାଥଙ୍କ ପ୍ରତି କାହିଁକି?
ବହୁତ ଦିନର ଇଚ୍ଛା ଥିଲା, 2 ବର୍ଷ ହେଲା ତ ଆସିନଥିଲୁ ଏ କୋଭିଡ଼ ସକାଶେ। ଏ ବର୍ଷ ଟିକେ ଭଗବାନଙ୍କର ସୁଯୋଗ ନ ମିଳିଲେ କିଏ ଆସିପାରିବ କି ଏଠିକି? ତେଣୁ ଭଗବାନଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ସମସ୍ତେ କୁହନ୍ତି ଭଗବାନଙ୍କର ଡୋରି, ଆପଣ ବି ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରେ। ତାଙ୍କ ଡୋରି ନଥିଲେ କେବେ ବି ଏଠିକି ଆସିପାରିବେନି। ଆସିଲେ ମଧ୍ୟ ଦର୍ଶନ ବି ମିଳିପାରିବନି। କିନ୍ତୁ ଆଜି ଭଲସେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା।
କେତେ ଖୁସି ଅନୁଭବ କରେ?
ଖୁସି, ବହୁତ ଖୁସି।
ଆଚ୍ଛା, ଟିକେ ପୂର୍ବରୁ ଯୋଉ କହିଲେ ଧ୍ୱଜା ବାନ୍ଧନ୍ତି, ସମସ୍ତେ ସାଧାରଣତଃ ମାନସିକ ଧାରୀ ମାନେ ଧ୍ୱଜା ବାନ୍ଧିଥାନ୍ତି, ମହାପ୍ରଭୁଙ୍କୁ ଯାଚିଥାନ୍ତି, ଯାଚେଙ୍ଗା ପତାକା ଯୋଉ ବୋଲି କୁହନ୍ତି। ଆପଣଙ୍କର କ'ଣ ଏମିତି ଦୁଃଖ ପଡ଼ିଥିଲା?
ମୋର ଝିଅର ମଝିରେ ପୁରା ବହୁତ ଜୋରେ ସିରିୟସ୍ ହେଇ ପଡ଼ିଥିଲା। ତାର ଭଗବାନ ଡାକିଲି, କାନ୍ଦି କାନ୍ଦି ଡାକିଥିଲି, ଭଗବାନ ମୋ ଝିଅର ଯଦି ଦେହଟା ଭଲ ହେଇଯିବ ମୁଁ ଆପଣଙ୍କ ପାଖରେ ଧ୍ୱଜା ବାନ୍ଧିବି। ତାର ହଜବେଣ୍ଡଙ୍କର ବି ଟିକେ ଥିଲା, ମଝିରେ ମଝିରେ କରୋନା ଟିକେ ହେଇଯାଇଥିଲା, ସେଥିରେ ବି ବହୁତ ଦୁଃଖରେ ଡାକିଥିଲି, ଭଗବାନ ତମେ ଯଦି ପ୍ରକୃତରେ ଭଗବାନ ହେଇକି ଥିବ ତାହେଲେ ମୋ ଦୁଃଖ ଶୁଣିବ। ପ୍ରକୃତ ଦୁଃଖ ଶୁଣିଛନ୍ତି ଆଜି, ସେଇଟା ଆଜି ପୂରଣ ହେଇଛି ମନସ୍କାମନାଟା।
ସମସ୍ତେ କୁହନ୍ତି ମହାପ୍ରଭୁ ଦୁଃଖ ଶୁଣନ୍ତି ବୋଲି, ପ୍ରକୃତରେ ମହାପ୍ରଭୁ ଦୁଃଖ ଶୁଣନ୍ତି?
ଶୁଣନ୍ତି, ଶୁଣନ୍ତି। ମୁଁ ଯାହା ଡାକୁଛି କିନ୍ତୁ ପ୍ରକୃତରେ ହେଉଛି, ସେ କଥା ଠିକ୍ ହେଉଛି। କେବେ ମୋର କୌଣସିରେ ବାଧାବିଘ୍ନ ହେଉନି। ପୁଅର ବାହାଘର ପାଇଁ ବୋଲି ବାଜିଥିଲି ଧ୍ୱଜା, ପୁଅର ବାହାଘର ଠିକ୍ ହେଲା, ପୁଅର ବାହାଘର ହେଲା, ସେଠି ବାନ୍ଧିଲି ଧ୍ୱଜା। ଏବେ ମନସ୍କାମନା ସବୁବେଳେ ମୋର ପୂରଣ ହେଉଛି।
ଆପଣ ଯେତେବେଳେ ଯାହା ମହାପ୍ରଭୁଙ୍କୁ କହିଛନ୍ତି ମହାପ୍ରଭୁ ପୂରଣ କରିଛନ୍ତି ଏବଂ ଶୁଣିଛନ୍ତି। ଆପଣ କେବେ ଅନୁଭବ ଏମିତି ସ୍ୱପ୍ନରେ ଦେଖିଛନ୍ତି?
ନା, ସେମିତି ଅନୁଭବ ଦେଖିନି, ତଥାପି ଯାହା ବି ମାନସିକ କରିଛି ପୂରଣ ହେଉଛି ଭଗବାନ ଦ୍ୱାରା।
ଆଜି ଯେତେବେଳେ 2 ବର୍ଷ ବ୍ୟବଧାନରେ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି, କେମିତି ଅନୁଭବ କଲେ?
ବହୁତ ଅନୁଭୂତି, ମାନେ କହିପାରିବିନି, ଏତେ ଖୁସି ଅଛି ମୁଁ। ତା ଦର୍ଶନ କଲି, ଧ୍ୱଜା ବନ୍ଧା ହେଲା, ସେଇଟା ବେଶୀ ମୋର ଅନୁଭୂତି ରହିଗଲା।
ବେଶୀ ଖୁସି ଆଜି।
ଯାହା ହଉ, ନିଶ୍ଚିତ ପକ୍ଷେ ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି। ଏମିତି କିଛି ଘଟଣା ଘଟିଛି, ମହାପ୍ରଭୁ ସେ ସମାଧାନ କରିଛନ୍ତି?
ସେମିତି କିଛି ଜୀବନରେ କିଛି ଆସିନି। ଏଇ ଦୁଇଟା ବେଶୀ ମାନେ ଦୁଃଖ ଥିଲା ଖବର, ଆଉ ଝିଅର ଦେହ ବେଶୀ ଖରାପ ଥିଲା, ଆଉ ଆଙ୍କର ଜୋଇଁ ହଜବେଣ୍ଡଙ୍କର ଦେହଟା ସିରିୟସ୍ ହେଇଥିଲା। ସେଇଟା ପରେ ଟିକେ କାନ୍ଦିକି ଭଗବାନ ଡାକିଥିଲି, ଆଉ ଭଗବାନ ମୋର ଦୁଃଖ କେମିତି ନିବାରଣ କରିବେ, ମୁଁ ଆପଣଙ୍କ ପାଖରେ ଧ୍ୱଜା ଯାଇ ବାନ୍ଧିବି। ସେଇଟା ଠିକ୍ ଆଜି ମନସ୍କାମନା ପୂରଣ ହେଇଛି ମୋର। ଆଉ
ଆପଣ ଯେତେବେଳେ ଦୁଃଖ ପଡ଼ିଲା ଡାକିଥିଲେ, ଦୁଃଖ ବି ମହାପ୍ରଭୁ ସମାଧାନ କରିଛନ୍ତି। ସେବେଠୁ ବିଶ୍ୱାସ ହେଲା ନା ଆଗରୁ ବିଶ୍ୱାସ?
ଆଗରୁ ବିଶ୍ୱାସ ପୁରା ଆମର, ଆଗରୁ ବିଶ୍ୱାସ ଜଗନ୍ନାଥ ପାଖରେ, ସବୁବେଳେ ବିଶ୍ୱାସ ତାଙ୍କ ପାଖରେ।
ଜଣେ ଲୋକକୁ ବିଶ୍ୱାସ କରିବା ପାଇଁ, ବିଶ୍ୱାସ ଆସିବା ପାଇଁ ହୃଦୟରେ କ'ଣ କରିବାକୁ ପଡ଼ିବ?
ନିଜର ଭକ୍ତି ଥିଲେ ବିଶ୍ୱାସ ଆସିବ ନା, ଆଉ ଜଣେ କହିଦେଲେ ତ ବିଶ୍ୱାସ ଆସିବ ନା। ଯଦି କହିଲା ଜଣେ ହଁ ତମେ ଆପଣ ସେଠି ଯାଆନ୍ତୁ, ମୁଁ ସେଠି ସେମିତି ମୋର ବିଶ୍ୱାସ ନାହିଁ, କିନ୍ତୁ ପ୍ରକୃତ ଦେଖିଲି ମୋର ସବୁ କାମନା ପୂରଣ ହେଇଛି, ମୋର ବିଶ୍ୱାସ ଆସିଗଲା ଟିକେ। ଆଉ
ଆପଣ ନିଜେ ଅନୁଭବ କଲେ, ତେଣୁ ଆପଣଙ୍କର ବିଶ୍ୱାସ ସୁଦୃଢ଼ ହେଇଛି।
ହଁ ହଁ ହଁ।
ଯାହା ହଉ, ଆପଣଙ୍କର ଅନୁଭୂତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ସେଥିପାଇଁ ଆଜି ଆପଣ ସଫଳତାର ପାହାଚରେ ପହଞ୍ଚିଛନ୍ତି ଏବଂ ସ୍ୱାମୀଙ୍କର ଉତ୍ତର ଉତ୍ତର ନୂତନ ଜୀବନ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ଡେଲି ମୁଁ ଦେଖେ, ସନ୍ଧ୍ୟା ହେଲେ ବସି ପଡ଼େ ଦେଖେ, ବହୁତ ଭଲ ଲାଗେ ସେ ଦେଖିବାକୁ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଯେଉଁ ଭଜନ କୀର୍ତ୍ତନ ସବୁ ଦେଖେ, ମୋତେ ବହୁତ ଭଲ ଲାଗେ।
ଭଜନ କୀର୍ତ୍ତନ ଛଡ଼ା ଆଉ ସବୁ କ'ଣ କ'ଣ ଆପଣ?
ସବୁ ସେ ଜଣେ ଜଣେ ପୁରା ଦେଖେ ମୁଁ, ସକାଳ ଯେଉଁ ପତାକା ବନ୍ଧା ସବୁ ଯାହା ଯାହା ଅଛି ମୁଁ ଦେଖେ ସେଟା ସବୁ।
ଯୋଉଦିନ ଦେଖି ନ ପାରନ୍ତି ଜୟ ଜଗନ୍ନାଥ ଟିଭି, କ'ଣ ମନ ହୁଏ?
ହଁ, ସେଦିନ ଟିକେ ଦୁଃଖ ଆସେ, ଆଉ ଆଜି ଦେଖିପାରିଲିନି ବୋଲି। ପ୍ରାୟ ସବୁବେଳେ ଦେଖେ, କିନ୍ତୁ କୋଚିଂ ଏମିତି ଯଦି ବାଇଚାନ୍ସ ଯଦି ମିସ୍ ହୁଏ, କିନ୍ତୁ ମନ ଦୁଃଖ ଟିକେ ହୁଏ, ଆଉ କିନ୍ତୁ ପ୍ରାୟ ଦେଖେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କର କିଛି ପ୍ରଭାବ ପଡୁଛି?
ହଁ, ପ୍ରଭାବ ପଡ଼ୁଛି। ଭଗବାନଙ୍କ ପ୍ରତି ଆହୁରି ବିଶ୍ୱାସ ଅଧିକ ପଳେଇ ଆସୁଛି। ଭଗବାନ ଯେଉଁ ଭକ୍ତଙ୍କ ପ୍ରତି ବିଶ୍ୱାସଟା ଅଧିକ ଆସୁଛି, ଆଉ କିନ୍ତୁ ଭଲ ଲାଗୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାମଦେବ ନାୟକ, ସମଣା ହାଟରୀ ବ୍ଲକ, ଜିଲ୍ଲା କେନ୍ଦୁଝର।
କେଉଁଝରରୁ ଆସିଛନ୍ତି। ଯାହା ହଉ, ଭଲ ଖୁସି ଆପଣଙ୍କର ମୁହଁ ଆଜି, ଭଲ ହସ ହସ ମୁହଁ ଅଛି। ଆହୁରି ବି ଟିକେ ହସି ଦଉଛନ୍ତି ନାଇଁ? ଏ ହସଟା କ'ଣ? ହସ ଆଉ କାନ୍ଦ ଦୁଇଟା ଯାକ ଆସିଲାଣି ଆପଣଙ୍କର।
ସେ ଡକାନ୍ତି, ତାଙ୍କର ଯେତେବେଳେ ଖୁସି ହୁଏ ସେ ଡକାନ୍ତି। ଏଇ 15 ମିନିଟ୍ ପୂର୍ବରୁ ମନ୍ଦିର ଭିତରେ ଗୋଟେ ସ୍ଲୋଗାନ ଦେଉଥିଲି, ପୁଣି ଦେଖିଲା ବେଳକୁ ଆଜି ଜଗନ୍ନାଥ ଟିଭି ସାଙ୍ଗରେ ମୋର ଟିକେ ସାକ୍ଷାତକାର ପଡ଼ିଛି। ଭାବିଥିଲି ମଧ୍ୟ ମନରେ, ଭଗବାନ ଟିକେ ମୋତେ ଦର୍ଶନ କରେଇ ଦିଅ। ସେଇ ପଦିଏ କଥା କହିବି, ଜଗନ୍ନାଥ ଟିଭିର ନିର୍ମାତା ବା ଯେ ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେ ତିଆରି କରିଛନ୍ତି, ନମିତା ଅଗ୍ରୱାଲ ହୁଅନ୍ତୁ ବା ସୀତାରାମ ଅଗ୍ରୱାଲ ହୁଅନ୍ତୁ କି ତାଙ୍କ ସହଯୋଗୀ ବା ଯେଉଁମାନେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ। ଆଜି ଯେତେବେଳେ ଟିଭି ଖୋଲାଯାଉଛି, ସେତେବେଳେ ପ୍ରାୟ ପ୍ରଥମତଃ ସମସ୍ତେ ସେଇ ଟିଭିକୁ ଖୋଲୁଛନ୍ତି ଯେ ଟିକେ ସନ୍ଧ୍ୟା ଦର୍ଶନ ଦେଖିବା, ଟିକେ ଭଜନ କୀର୍ତ୍ତନ ଶୁଣିବା, ଟିକେ ଯାଇଛନ୍ତି ମା ମାନେ ତାଙ୍କମାନେ ବି ଦେଖିପାରୁଛନ୍ତି କେତେବେଳେ କେମିତି। କିନ୍ତୁ ଆଜ୍ଞା, ଏଇଟା ଗୋଟେ ମିରାକିଲ୍ ନୁହଁ, ଭଗବାନଙ୍କ କେହି ଗୋଟେ ଡାକିକି ଭଗବାନ ଆଣନ୍ତି। କାହିଁ ମୁଁ ଜାଣିବା କଥାରେ ଭଗବାନ ଆଜ୍ଞା ଡାକିକି ଆଣନ୍ତି, ଗୋଟେ ଅନୁଭୂତି, ଭଗବାନ ଡାକିକି ଆଣନ୍ତି। ଚାରିଜଣ ମଣିଷ, ଚାରିଜଣ ସେ ବର୍ଷର ନାଗାର୍ଜୁନ ବେଶରେ ଚାଲିଗଲେ। ତା ପର ବର୍ଷ 75 ବର୍ଷର ମାଆକୁ ଧରିକି ମୁଁ ଆସିଥିଲି। ଏଇଠି ବାରିକେଟ ଥାଏ, ଆମେ ଥାଉ ମେଡ଼ିକାଲ ଛକରେ, ଆଗେଇ ଆସୁଥାଉ, ତଳେ ଘୁଷୁରି ଘୁଷୁରି ବସି ବସି ପାଣି ପିଇ ଜଳଖିଆ ଖାଇକି ଆସି ପହଞ୍ଚିଲା ପରେ ଟାଇମ୍ 11:30 ଖଣ୍ଡେ ହେବ, ଲାଗି ହେଇଯିବ, ବନ୍ଦ ହେଇଯିବ। ଏ କଥା ଶୁଣିଲା ପରେ ମୁଁ ବହୁତ ଦୁଃଖିତ ହେଲି। ଗୋଟେ ମା ବୁଢ଼ୀକି ଧରିକି ଆସିଥିଲି, ଭଗବାନ ଟିକେ ଦର୍ଶନ କରିଦେଲେନି। ହଉ, ତାଙ୍କର ନଦେଲେ ନାହିଁ, ମୁଁ ଆଜି ରାତି ଆଉ ଶୋଇବିନି। ଆଜି ପ୍ରଭୁଙ୍କର ଏଇ ମନ୍ଦିର ଚାରିପଟ ବୁଲିବି, ଦେଖିବା କ'ଣ ଜାଗା ଦି ଭେରା ଯାଇଛି, ତିନି ଭେରା ବେଳକୁ ସେ ଯେଉଁ କଳା ଧୋତି ଆଉ ଗୋଟେ ଚଦର ଘୋଡ଼େଇଛନ୍ତି। ଆମର ଉତ୍ତର ହେଇ ଇଆଡ଼େ କ'ଣ ବୁଲୁଛୁ, ଶଳା ମନ୍ଦିର ଖୋଲିଗଲାଣି। ମୁଁ ଆଶ୍ଚର୍ଯ୍ୟ ହେଲି, ଆଜି ପ୍ରଶାସନ କ'ଣ ନୀରବ ହେଇଯାଇଛି, ଲୋକ ସବୁ ଫେରିଗଲେଣି। ରାତି 1:30 ଖଣ୍ଡେ ହେବ ଆଜ୍ଞା। ଗନି ମାଆକୁ ଡାକିନି, ସେତେବେଳେ ସେ ଭଙ୍ଗା ହେଇନଥାଏ, ସେଠି ଥିଲା କେଉଁଝର ରାଜାଙ୍କର ଯେଉଁ
ଭରତ ମହଲା ଭର ମାଆକୁ ଡାକିଲି, ମା ଚଞ୍ଚଳା କ'ଣ କହୁଛନ୍ତି, ଖୋଲିଗଲାଣି। କାହାରି କଥା ଶୁଣି ଦେଖିଲା ବେଳକୁ ଦକ୍ଷିଣ ଦ୍ୱାର ଖୋଲି ଯାଉଛି ଆଜ୍ଞା, ଦକ୍ଷିଣ ଦ୍ୱାର ଖୋଲି ଯାଉଛି। ମୋ ମନ ଖୁସିରେ ମାଆକୁ ଧରିକି ଆଉଛି। ହଠାତ୍ କି ପୋଲିସ ବାହିନୀ ଚାରି ଜଣ ବଡ଼ ବଡ଼ ଅସାଧ୍ୟ ବେତବାଡ଼ି ଧରି ଗୋଡେଇ ଆସିଲେ। ଦେଖିଲା ବେଳକୁ ଗୋଟେ ମୋଟା ବଳୁଆ ଲୋକ ବୋଲିକି ପିଟି ଚାଲିଲେ ଆଜ୍ଞା।